ଖୁସି ଖବରଟା ନିଶ୍ଚିନ୍ତ ଜଣେଇବି, ଆପଣମାନଙ୍କ ସହିତ ସେୟାର ସବୁ କରିବି। ଆସ, ତାକୁ ଲଗେଇ ଦିଅ, ଦେଖ, ଲଗେଇ ଦିଅ। ପିନୁ, ତା ଧର। ହଁ, ତ ସବୁ ଜାଣିଛି। ମୁଁ ସବୁ welcome back କରୁଛି ମାଇ ଚ୍ୟାନେଲ୍ ବ୍ଲଗ୍, ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଏବେ ମୁଁ ଜଷ୍ଟ ଆସି ହସ୍ପିଟାଲରେ ପହଞ୍ଚିଲି, କାହିଁକିନା ସେଦିନ ରାତିରେ ଯେମିତି ତାକୁ ନେଇକି ଆସିଥିଲି, ସେମିତି ତାର କିଛି ପ୍ରୋବ୍ଲେମ୍ ଥିଲା ବୋଲି ନେଇକି ଆସିଥିଲି। ପୁଣି ଡକ୍ଟର କହିଲେ ନାଇଁ, ଠିକ୍ଠାକ୍ ଅଛି, ସେଥିପାଇଁ ଆମେ ତାକୁ ନେଇକି ପଳେଇଥିଲୁ। କିନ୍ତୁ ଏବେ ଜଷ୍ଟ ତାର ବହୁତ ସାରା ପେନ୍ ଆରମ୍ଭ ହେଲା, ସେଥିପାଇଁ ତାକୁ ନେଇକି ଆମେ ଆସୁଛୁ। ତ ମୁଁ ତ ଡ୍ୟୁଟି ଜଷ୍ଟ ଏବେ ପଳେଇ ଆସିଲି, ସେ ତ ସବୁ ଘରୁ ଆସୁଛନ୍ତି। ତ ଦେଖିବା କ'ଣ ସବୁ ହେଉଛି, କ'ଣ ନାହିଁ, କ'ଣ ହେଉଛି ଦେଖିବା। ଯାହା ସବୁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଥିଲେ ସବୁ କିଛି ଠିକ୍ଠାକ୍ ହେବ। ଦେଖିବା, ସାହସ ଦିଅନ୍ତୁ। ବହୁତ ନର୍ଭସ୍ ଲାଗୁଛି ଆଜି, ଦେଖାଯାଉ କ'ଣ ହେଉଛି, କାହିଁକିନା କେବେ ମୁଁ ଏମିତି ଫିଲ୍ କରିନି, ଆଜି ଯେମିତି ଲାଗୁଛି ବହୁତ ନର୍ଭସ୍ ଲାଗୁଛି, ଦେଖିପାରୁଥିବେ ମୁହଁରୁ। ତ ସେ ତ ଆସୁଛି, ଦେଖାଯାଉ ଆଡ଼ମିସନ୍ କରିବୁ କି ଆଜି ରାତିରେ କ'ଣ କରିବୁ, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଗକୁ ଆଗକୁ ହେଉଛି। ତ ଏତିକି ରିକ୍ୱେଷ୍ଟ କି ସାହସ ଦିଅନ୍ତୁ ମୋତେ। ତ ଚାଲନ୍ତୁ ଦେଖିବା। ଦେଖୁଥିଲେ, କାଲି ଆମେ ରାତିରେ ଯାଇଥିଲୁ ହସ୍ପିଟାଲ, ଆଉ ହସ୍ପିଟାଲରେ ବି ସେମାନେ ସମସ୍ତେ ଅଛନ୍ତି। ଜଷ୍ଟ ମୁଁ ଏବେ ସକାଳୁ ସକାଳୁ ଟିକେ ରୁମ୍କୁ ପଳେଇ ଆସିଲି। ଆଉ ରାତିରେ ତ କିଛି ଭିଡ଼ିଓ ବନେଇନି, କାହିଁକିନା ରାତିରେ ବହୁତ ସାରା କାମ ରହିଲା ସେଠି, ଆଉ ବହୁତ ସାରା କିଛି ହେଲା। ତାପରେ ତ ସବୁ ରାତିରେ ବି ସେଠି ଶୁଆ ଫୁଆ ନାହିଁ ପୁରା, ଆଖି ଦେଖିପାରୁଥିବେ। ଜଷ୍ଟ ଆସି ମୁଁ ଏବେ ଘରେ ପହଞ୍ଚି ଫ୍ରେଶ୍ ହେଇକି ଟିକେ ବସିଛି, ଆଉ ପୁଣି ଆଉ ଟିକେ ପରେ ହସ୍ପିଟାଲ ଯିବି। ଆପଣମାନଙ୍କୁ ମୁଁ ସେ ଖୁସି ଖବରଟା ନିଶ୍ଚିନ୍ତ ଜଣେଇବି, ଆପଣମାନଙ୍କ ସହିତ ସେୟାର ସବୁ କରିବି। ତ ୱେଟ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ସସ୍ପେନ୍ସ ଅଛି, ସସ୍ପେନ୍ସ ପୁରା ବହୁତ ଅଛି, କ'ଣ ହେଇଛି କ'ଣ ନାହିଁ। ତ ସେଇଟା ମୁଁ ଆପଣ ହସ୍ପିଟାଲ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ଜଷ୍ଟ ଆସି ଘରେ ପହଞ୍ଚିଲି, ଟିକେ ରେଷ୍ଟ ନେଇକି ପୁଣି ବୋଉ ଆସିଛି, ବୋଉକୁ ନେଇକି ଯିବି ହସ୍ପିଟାଲ। ଆଉ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ସବୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ। ତ ଭିଡ଼ିଓଟାକୁ ଟୋଟାଲ୍ ସ୍କିପ୍ ମାରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ ଆଉ ସବୁ କିଛି ଜାଣିପାରିବେ କ'ଣ ନାହିଁ କ'ଣ ହେଇଛି। ଆଉ ଗୋଟେ କଥା, ଆଉ ମୋର ବେବି ଅଲରେଡ଼ି ହେଇଛି, ଆକ୍ଚୁଆଲି ବେବି ହେଇଛି, ତାପରେ ପୁଅ ହେଇଛି କି ଝିଅ ହେଇଛି ସେଇଟା ଆପଣଙ୍କୁ ମୁଁ ଏବେ କହିବିନି, ସେ ଗଲା ପରେ ଯାଇ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଆଉ ସବୁ କିଛି ଜାଣିବେ।
ମାଉସୀ ଶୋଇଲା ଡ୍ରେସିଂ ଘରେ ତମର? ହଁ, ସେଇଠି ମାଉସୀ।
ମା ତା ମୁହଁ ହଲେଇଲା। କଲା କିନା ଶବ୍ଦ ହେଉଛି ଯେତେବେଳେ ସିଏ ଅନଉଛି।
ଠିଆ କଣ କରୁଛୁ, ସାଙ୍ଗେ ସାଙ୍ଗେ କରିକି ଆସ, କରିଦେଇକି ଆସ। ସେ ଗୋଟେ ଉପରେ ଦେଇଯା, ଏ ଗୋଟେ ତ।
କହିଲା।
ଜଷ୍ଟ ମୁଁ ଆସି ଏବେ ହସ୍ପିଟାଲ ପାଖରେ ଅଛି, କାହିଁକିନା ରାତି ସାରା ଥିଲି ଆଉ ଯାଇନଥିଲି ଘରକୁ। ତ ସକାଳେ ଯାଇକି ଟିକେ ଖାଇ ପିଇ ରେଷ୍ଟ ନେଇକି ଏବେ ଆସିଲି ହସ୍ପିଟାଲ। ଆଉ ହସ୍ପିଟାଲରେ ସମସ୍ତେ ଆସିଛନ୍ତି, ମୁଁ ଆଉ ବାପାଙ୍କୁ ନେଇ ପଳେଇ ଆସିଲି, ଆଉ ମା ଆଣିକି ପଛରେ ଆସୁଛନ୍ତି, କାରରେ ଆସୁଛନ୍ତି ଦେଖିବା ଲାଗି। ଆଉ କାଲି ତ ଆପଣ ତ ବେବିକି ଦେଖିଲେ, ଆଉ ଟିକେ ବେବିକି ମୁଁ ଭଲସେ ଆପଣମାନଙ୍କ ସହିତ ଦେଖିବି, କାରଣ ଏଠି ଫୋନ୍ ଆଲାଉ ନାହିଁ, ଭିତରକୁ ତ ଛାଡ଼ୁନାହାନ୍ତି, ସେଥିପାଇଁ କିଛି କରି ହେଉନି। ତ ଟ୍ରାଏ କରି ଆପଣମାନଙ୍କ ସହିତ ସେଟା ଦେଖିବା ଲାଗି। ଆଉ ସମସ୍ତେ ଆସୁଛନ୍ତି, ଆସି ଦେଖି ସାରି ପୁଣି ଆମେ ରିଟର୍ଣ୍ଣ କରିଯିବୁ ଘରକୁ। ଆଉ ଯଦି ହେବ ମୁଁ ତ ଏଇ ରାତିରେ ପୁଣି କାଲି ଭଳିଆ ରହିବି, ନାହିଁ ତ ଘରେ ଯାଇ ଟିକେ ରେଷ୍ଟ ନେବି, କାରଣ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ରାତିରେ ଠିକ୍ସେ ନିଦ ବି ଏଠି ହେଉନି। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଟିକେ ବାହାରକୁ ଆସିଛି କ'ଣ ତା ପାଇଁ ଟିକେ କିଛି ନେବା ପାଇଁ, ତ ଯାଉଛି ଟିକେ କ'ଣ ନେଇକି ଯିବି ହେରି ଭିତରକୁ। ତାପରେ ସମସ୍ତେ ଆସିଲେ ଆପଣମାନଙ୍କ ସହିତ ସବୁ ଦେଖେଇବି। ତାପରେ ଆମ ଚୁଇଁ ବେବିକି ଆପଣମାନଙ୍କୁ
ଭିଡ଼ିଓ।
ଏବେ କାଲି ରାତିରେ ଆମେ ଆସିଥିଲୁ, ଆଉ ତାପରେ ତ ଡେଲିଭରି ହେଇଥିଲା। ତାପରେ ତ ମୁଁ ଏଇଠି ଅଛି, ଆଉ ଘରକୁ ଅଛି, ଯିବା ଆସିବା ଘରକୁ ଯାଉଛି ପୁଣି ଆସୁଛି, ଏମିତି ଯିବା ଆସିବା ଚାଲିଛି। ଆଉ ଭିଡ଼ିଓ କରିବା ପାଇଁ ଟୋଟାଲି ଆଲାଉ ହିଁ କିଛି କରୁନାହାନ୍ତି, ସେଥିପାଇଁ ଦେଖନ୍ତୁ ଏଇଠି ମୁଁ ବସିକି ଟିକେ ଆପଣମାନଙ୍କ ସହିତ କିଛି ସେୟାର କରୁଛି। ତ ଆଜି ଆମ ଡିସଚାର୍ଜ ହେବାର ଅଛି, ତ ଡିସଚାର୍ଜ ଆଉ ଇଭିନିଂ ଆଡ଼କୁ କରିବାର ଅଛି। ତ ଇଭିନିଂ ଆଡ଼କୁ ଡିସଚାର୍ଜ ହେଲା ପରେ ଘରକୁ ବେବି ଗଲା ପରେ ମୁଁ ଆପଣମାନଙ୍କ ସହିତ ଭଲସେ ଦେଖେଇବି ତାକୁ। ଆଉ ଜଲ୍ଦି ଜଲ୍ଦି କେମିତି ସେ ଡିସଚାର୍ଜ ହେଇଯାଉ ଭଲରେ ଭଲରେ ସବୁ କିଛି, ଯାହା ଭଗବାନଙ୍କ ଦ୍ୱାରା, ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ସବୁ କିଛି ଭଲରେ ଭଲରେ ହେଇଛି। ଆଉ କ'ଣ ହେଇଛି କ'ଣ ନାହିଁ ସେଇଟା ମୁଁ ଆପଣଙ୍କୁ ଘରେ ଗଲେ ଜଣେଇବି, ସେଇଟା ସସ୍ପେନ୍ସରେ ଏବେ ବି ଅଛି। ତ ଭିଡ଼ିଓଟାକୁ କେବେ ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ ଆଉ ସବୁ କିଛି ଜାଣିପାରିବେ ଆପଣ ଭିଡ଼ିଓରୁ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ତ ମା ଛୁଆ ତ ଉପରେ ଶୋଇଛନ୍ତି, ମୁଁ ତ ଏଇଠି ବସିଛି ଆଉ ଡ୍ୟୁଟି ଚାଲିଛି। ଦେଖାଯାଉ କେତେବେଳେ ଡ୍ୟୁଟି ସରୁଛି। ତ ଏମିତି ଶୋଇଛି ସେ, ପୁରା ନିଦରେ ଶୋଇଛି। ଯେଉଁ ଭାଗରେ ଶୋଇଛି ପୁରା ବଙ୍କା ହେଇ ଫାଳିକି ହେଇକି ପୁରା ଶୋଇଛି। ନିଦ ଏତେ, ବହୁତ ନିଦ। ଶୋଇଛି, ଧନିଟା। ମୁଁ ଘରେ ପହଞ୍ଚିଲି, ଦେଖିପାରୁଥିବେ କି ଝାଳ, ବିଶ୍ୱାସ କରିବେନି ଏମିତି ଗରମ ହେଉଛି। ସେ ହସ୍ପିଟାଲରେ ଦିନ ସାରା ମୁଁ ଥିଲି, ଜଷ୍ଟ ଏବେ ଆସିଲି। ଆଉ ମୋ ବେବି ଏବେ ଆସୁଛି ଘରକୁ, ସେମାନେ ପଛେ ପଛେ ଆସୁଥିଲେ, ସେଥିପାଇଁ ମୁଁ ସ୍ପିଡ଼ଲି ପଳେଇ ଆଇଲି, କାରଣ ମୋ ବେବି ପାଇଁ ଗୋଟେ ପୁରା ସ୍ପେଶାଲ୍ ଭାବରେ ଗୋଟେ welcome କରିବା ପାଇଁ ମୁଁ ଜଲ୍ଦି ଘରକୁ ଟିକେ ପଳେଇ ଆସିଲି। ଯାଉଛି ତାପରେ ଟିକେ ଫୁଲ ଫୁଲ ଯେଉଁ ଆଣିତେ ଗୋଟେ ଗୋଟେ ଭଲସେ ସଜେଇ ଦିଏ। ଆମ ଧନ ଘରକୁ ଆସିଛି, ତ ୱେଟ୍ କରନ୍ତୁ, ଦେଖିବେ ସେ ଆସିଛି ଘରକୁ। ଆଉ ସେଥିପାଇଁ ମୁଁ ପଳେଇ ଆସିଛି। ଆଉ କିଛି ଜିନିଷ ବି ତାର ପାଇଁ ଆଣିବାର ଥିଲା, ମେଡ଼ିସିନ ପତ୍ର ଯାହା ଯେମିତି ଥିଲା ସବୁ ମୁଁ ଏକାଥରେ ଧରିକି ପଳେଇ ଆସିଛି। ସେ ତାଙ୍କର ଆସୁଛନ୍ତି, ତ ଚାଲନ୍ତୁ ଡେରି କରିବେନି, ଏକେଲା ତ ସବୁ ପ୍ରିପେୟାର କରିଦିଏ, ତାପରେ ଆପଣମାନଙ୍କୁ ଫାଇନାଲି ଦେଖେଇବି। ଦେଖିପାରୁଥିବେ ଘରଟା କେମିତି ମୁଁ ସଜେଇଛି, କାରଣ ମୋତେ ତ କେବେ ସଜାସଜି ଆସେନି, ତଥାପି ଦେଖନ୍ତୁ କେମିତି ମୁଁ ସଜେଇଛି। ଯଦି ଭଲ ଲାଗିଥିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ତ ଏତେ ଏକ୍ସାଇଟେଡ଼ ହେଇଗଲାଣି ମୋ ଧନ ଆସିବା ପାଇଁ ଯେ ମୁଁ କହିଲି ବାରମ୍ବାର ଫୋନ୍ କରୁଛି, କେଉଁଠି ହେଲଣି, ଆସିଲଣି, ପହଞ୍ଚିଲଣି, ଏମିତି ବାରମ୍ବାର ପଚାରି ଚାଲିଛି, କାହିଁକିନା ଆଉ ଧୈର୍ଯ୍ୟ ନାହିଁ। ଆଉ ହସ୍ପିଟାଲରେ ଦେଖିବା ଅଲଗା ଆଉ ଘରେ ଦେଖିବା ଅଲଗା, ଭିତରେ ବହୁତ ଡିଫରେନ୍ସ। ତ ମୁଁ ତ ୱେଟ୍ କରିଛି, ଦେଖାଯାଉ କେତେବେଳେ ଆସୁଛନ୍ତି। ଆସିଲେ ପୁରା ଧନୁ ପୁରା ଗୋଟେ ସ୍ପେଶାଲ୍ welcome କରିକି ତାପରେ ଆପଣମାନଙ୍କ ସହ ତାକୁ ଦେଖେଇବି। ତ ଚାଲନ୍ତୁ ଯିବା, ୱେଟ୍ କରିବା।
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ, ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ।
ନିଜ ମାମୁଁ, ନିଜ ମାମୁଁ ସବୁଥିରେ ଧଇଲା ଫାଷ୍ଟ, ଆଇଲା ଘରକୁ ଫାଷ୍ଟ ସେଇ ହେଲା। ତ ଆସ, ତମେ କାଁ ରହିଲ? ଆସ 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 ଆସ, ଆସୁନୁ ଆସୁନୁ ଆ। ନିଜ ମାମୁଁ ଧରିଛି ଆଉ ନା ପିନୁ, ଠିକ ତ? କି ଖୁସି ନନୁ ପୁରା ଏମିତି ଶୋଇ ପଡ଼ିଛି ଆଉ। ହେଁ ନରେ, ହଁ ଖାଲି ବା ଶୋଉଛି। ହେଁ, ଲାଇଟ୍ ବନ୍ଦ କରି ଖାଲି ଶୋଉଛି, ଖାଲି ଶୋଉଛି ସିଏ। ତାକୁ ତୋ ସହିତ ନେଇଯିବୁ ସ୍କୁଲକୁ କାଲିଠୁ ଆଉ। ନେଇଯିବୁ ସ୍କୁଲକୁ? ହେଁ, ସ୍କୁଲକୁ ନବୁଟି? ହଁ, ସେ ସ୍କୁଲକୁ ଯିବ ଆଉ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ।
ମୋ ଛାତି ତଳେ ରହିଥା, ମୋ ହାତ ଧରି।